ଚାଲିଲାଣି ଷଡ଼ଯନ୍ତ୍ର, ପୁଣି ଚାଲିଲାଣି ଷଡ଼ଯନ୍ତ୍ର, ପୁଣି ଚାଲିଲାଣି ଷଡ଼ଯନ୍ତ୍ର। ପୁରା ଫସେଇ ଦେବେ। ପୁଣି ପ୍ଲାନ୍ କଲେଣି ଆପଣମାନଙ୍କୁ ସବୁ ବୋକା ବନେଇକି, ଆପଣମାନଙ୍କ ମୁଣ୍ଡକୁ ୱାଶ୍ କରିକି ପୁଣି ସେଇ କେସ୍ଟାକୁ ବୁଲେଇ ବାଲେଇ ବୁଲେଇ ବାଲେଇ ପୁଣି ମୂଳକୁ ପହଞ୍ଚେଇ ଦେବେ। କ'ଣ ବୁଝିପାରୁନାହାନ୍ତି? ଭିଡ଼ିଓଟା ପୁରା ଦେଖନ୍ତୁ, କ'ଣ ବୁଝିବେ। ପୁରା ଖେଳ ଚଲେଇଲେଣି, ପୁଣି ଭିତିରିଆ ଖେଳ ଚଲେଇଲେଣି, ପୁରା ଫସେଇ ଦେବେ। ସତ ଜାଣନ୍ତୁ, ସତର୍କ ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ମୁଁ ଯେମିତି କହିଲି କି ପୁରା ଭିତିରିଆ ପ୍ଲାନିଂ ଚଲେଇଛନ୍ତି, ପୁରା ଫସେଇ ଦେବେ, ପୁରା ଫସେଇ ଦେବେ। ଆପଣମାନେ କନଫ୍ୟୁଜ୍ ହେଇଯିବେ କ'ଣ ହେବ କ'ଣ ନାହିଁ। ଆକ୍ଚୁଆଲି ଏବେ ଦେଖିବେ, ଯେଉଁ ମିଡ଼ିଆ ମାନେ ରିପ୍ରେଜେଣ୍ଟ କରୁଥିଲେ ଅନୁଭବ ମହାନ୍ତିଙ୍କି ଯେ ସେ ଖରାପ, ସେ ଅମକ ଢମକ, ସେଇମାନେ କ'ଣ କରୁଛନ୍ତି, ଅପ୍ ଟୁ କୋର୍ଟ ଯେତେବେଳେ ଅର୍ଡ଼ର ଦେଲା କି ସେ ଘର ଛାଡ଼ିବେ, ଅନୁଭବ ମହାନ୍ତି 30,000 ଟଙ୍କା ଦେବେ, ଅନୁଭବ ମହାନ୍ତି 30,000 ଟଙ୍କା ପେ କରିଦେଲେ, ତାମାନେ ଏଠି ସିଓର ହେଇଗଲା ସେ 2 ମାସ ଭିତରେ ଘରୁ ଯିବେ। ତ ବର୍ତ୍ତମାନ ଲୋକ ଏବେ ଧୀରେ ଧୀରେ ଜାଣିଗଲେ କ'ଣ ମ୍ୟାଡ଼ାମ୍ ଜଣକ ହେଉଛନ୍ତି ଖଳନାୟକ, କି ତାଙ୍କର ଭୁଲ ରହୁଛି, କାରଣ ସେ ପରୀକ୍ଷା ପାଇଁ ରାଜି ହେଉନାହାନ୍ତି, କି ସେ କେଉଁଥିରେ ଇଣ୍ଟରେଷ୍ଟ ନେଉନାହାନ୍ତି, ଖାଲି କମ୍ପ୍ଲେନ୍ କରି କମ୍ପ୍ଲେନ୍ ଚାଲିଛନ୍ତି, କେଉଁଥିରେ ଫେସ୍ କରୁନାହାନ୍ତି, ସତକୁ ସାମ୍ନା କରୁନାହାନ୍ତି। ତାମାନେ ଯେଉଁଟା ସାଧାରଣ ଲୋକ ଗୋଟେ ଯଦି ଜଣେ ମାନେ ଅପାଠୁଆ ଲୋକ ବି କହିଦେବ ଯେ କାହାର ଭୁଲ ବୋଲି। ତ ଏଇସବୁ ଘଟଣା ଭିତରେ କୋର୍ଟରେ ତ ତା ରାୟ ଦେଇଦେଲା ନା ଯେ ସେ ଘର ଛାଡ଼ିକି ଯିବେ ବୋଲି ଆଉ ଅନୁଭବ ମହାନ୍ତି ଘରେ ରହିବେ। ତ ଏଇସବୁ ଭିତରେ ଲୋକ କେଉଁଠି ଅନୁଭବ ମହାନ୍ତିଙ୍କ ଆଡ଼କୁ ଡାଉନ୍ ହେଇଗଲେ, ମାନେ ତାଙ୍କୁ ସପୋର୍ଟ କରିବାକୁ ଲାଗିଗଲେ। ବର୍ତ୍ତମାନ ସପୋର୍ଟର କମିଗଲେ ମ୍ୟାଡ଼ାମଙ୍କର। ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି, ଯେଉଁ ମିଡ଼ିଆ ଭାଇ, ଯେଉଁ ମିଡ଼ିଆ ମାନେ ତାଙ୍କୁ ରିପ୍ରେଜେଣ୍ଟ କରୁଥିଲେ ଆଜ୍ ଏ ଭିଲିଆନ୍, ସେମାନେ ଦେଖିବ ଅବିକା କୋଉ ଭଳିଆ ନ୍ୟୁଜ୍ ରିପୋର୍ଟିଂ ଚଲେଇଛନ୍ତି, କୋଉ ଭଳିଆ ରିପୋର୍ଟିଂ ଚଲେଇଛନ୍ତି ନା। ଅନୁଭବ ମହାନ୍ତି ଝୁରିଲେ, ତାଙ୍କ ପଛ କଥାକୁ ମନେ ପକେଇ ଝୁରିଲେ। ସେ କଥାକୁ ମନେ ପକେଇ ଝୁରି ନାହାନ୍ତି। ସେ ତାଙ୍କ ବାପା ମାଆଙ୍କୁ ସେ ଘର ତାଙ୍କୁ ଫେରେଇ ପାରିବେ ଯେଉଁ ଆଶାଟା ଯେଉଁ ମରିଯାଉଥିଲା, ସେ ଆଶାଟା ଯେଉଁ ଜନ୍ମିଲା, ସେ ଆଶାଟା ଯେଉଁ ସୃଷ୍ଟି ହେଲା, ହଁ ମୁଁ ବାପା ବୋଉଙ୍କୁ ଫେରେଇ ଦେଲି, ଫେରେଇ ପାରିଲି, ସେଇ ଯେଉଁ ଖୁସିରେ କାନ୍ଦୁଥିଲେ, ତାକୁ ଏ ମିଡ଼ିଆ ଭାଇମାନେ ରିପ୍ରେଜେଣ୍ଟ କରିଦେଉଛନ୍ତି। ତାଙ୍କ ସ୍ମୃତି ସବୁ ମନେ ପଡ଼ୁଛି, କାନ୍ଦୁଛି। ଆରେ କେଉଁ ସ୍ମୃତି, କେଉଁ ସ୍ମୃତି ତାଙ୍କର ମନେ ପଡ଼ିବ? 14 ବର୍ଷ, 14 ବର୍ଷ ହେଇଗଲା ସେ ଲୋକଟାକୁ ତଡ଼ପେଇ ତଡ଼ପେଇ ମାରିଛ ନା, ଏବେ ସେ ଚାହୁଁଛନ୍ତି ପୁଣି ପୁରୁଣା ଦିନକୁ ଫେରିଯିବା ପାଇଁ। କେଉଁ ପୁରୁଣା ଦିନ? କ'ଣ ଦିନଟା ଏମିତି କ'ଣ ସ୍ମରଣୀୟ ଦିନ ଥିଲା ସେ ଫେରିବାକୁ ଚାହିଁବେ ସେ? ତ ତଡ଼ପେଇ ତଡ଼ପେଇ ମଣିଷକୁ ମାରିଛ, ସେ ଚାହିଁବ ସେଇ ମଲା ଜୀବନକୁ ପୁଣି ଫେରିବା ପାଇଁ? ଇଏ ମିଡ଼ିଆ ମାନେ ଅବିକା କ'ଣ ଚେଷ୍ଟା କରୁଛନ୍ତି କହିଲେ, ଆଙ୍କୁ କେମିତି କ'ଣ ମିଶେଇବେ ସବୁ। ଏରେ ବାପାରେ, ସେ ଚେଷ୍ଟା କରନି, ଆଉ ହେବନି, ବୁଝିଲ ନା ନାଇଁ? ଅନୁଭବ ମହାନ୍ତି ତାଙ୍କ ଭିଡ଼ିଓରେ ବି କହିଦେଇଛନ୍ତି ଆଉ ହେବନି। ଆଉ ଯେଉଁ ଫ୍ୟାନ୍ସ ମାନେ ତ ଚାହୁଁଛନ୍ତି କେମିତି ମିଶିଯାଆନ୍ତୁ। ତମେ ଥରେ ଭାବ, ଯେଉଁମାନେ ଭାବୁଛ ମିଶିଯାଆନ୍ତୁ, ଭାବିଲ ଥରେ ଯେ 14 ବର୍ଷ ଭିତରେ କି ବାହାଲା ଏତେ ବର୍ଷ ଭିତରେ, 8 ବର୍ଷ ଭିତରେ, ଭଲ ପାଇବା 6 ବର୍ଷ ଭିତରେ ଯେ ଜଣେ ମିଶି ପାଇଲାନି, ଜଣଙ୍କ ମନ ମିଶି ପାଇଲାନି, ଭାବିଲେ ତମେ ଆଗକୁ ଲାଗୁଛି ଆଉ ହେବ? ଆରେ ସେ ଗୋଟେ ଲୋକଟା ବଞ୍ଚିବାକୁ ଏବେ ଚେଷ୍ଟା କରୁଛି, ତାକୁ ବଞ୍ଚିବାକୁ ଦିଅ। ଆଉ ଯେଉଁ କମେଣ୍ଟସ୍ ଦେଇଦିଅ ନା 2 ଜଣ ମିଶିଯାଆନ୍ତୁ, ସୁଖର ସଂସାର ହୁଅନ୍ତୁ, ଆପଣ ଭାବିପାରୁଛନ୍ତି ହେଇପାରିବ? ଆପଣ କମେଣ୍ଟସ୍ କରନ୍ତୁ, ଆଉ ହେଇପାରିବ? ସମ୍ଭବ ହେଇପାରିବ? ଜଣେ ଜଣ ପୁରା ବିଲିଭ୍ କରିପାରିବ? ଜଣେ ଜଣଙ୍କୁ ଆଉ ବିଶ୍ୱାସ କରି ସଂସାର କରିପାରିବ କୁହନ୍ତୁ ଆପଣ? ତାହେଲେ କାହିଁକି ମିଶିବେ, କ'ଣ ପାଇଁ ମିଶିବେ? ସେ ମିଛର ଗୋଟା ଏବେ ଚଲେଇଲେଣି, ମିଶିଯାଆନ୍ତୁ। ଏ 2 3ଟା ମିଡ଼ିଆ ଏଇ ରିସେଣ୍ଟ ଏ ଯେଉଁ ଦିନଠୁ କୋର୍ଟ ଅର୍ଡ଼ର ଦେଲା ସେଇ ଦିନଠୁ ଏ କଥା ଭାଇରାଲ୍ କରାଉଛନ୍ତି ଯେ ମିଶିଯାଆନ୍ତୁ, ସିଏ ବି ମିସ୍ କରୁଛନ୍ତି, ଇଏ ମିସ୍ କରୁଛନ୍ତି। କ'ଣ କେଉଁଠି ମିସ୍ କରୁଛନ୍ତି? ସବୁ ଲୋକ ଦେଖାଣିଆ ନା। ସିଏ ଦୁଃଖରେ ଅଛନ୍ତି, ସିଏ କେଉଁଠି ଦୁଃଖରେ ଅଛି? ସିଏ ତ ଆଡ଼ଭାଇଟ୍ କରୁଛନ୍ତି ଯାଇକି ଲୋକଙ୍କୁ, ସବୁ ଆଡ଼୍ ଦେଖାଉଛନ୍ତି, ସବୁ ତାଙ୍କର ପ୍ରଚାରରେ ମାତିଛନ୍ତି, ତାଙ୍କର ପବ୍ଲିସିଟି ପାଇଁ ମାତିଛନ୍ତି। ଆଡ଼େ ତ ଗୋଟେ ବାପା ମାଆଙ୍କୁ ନେଇକି ଦୁଃଖରେ ପଡ଼ିଛି ଜଣେ ପୁଅ। ମିଛ ସେସବୁ ଯେଉଁ ଆପଣମାନେ ଶୁଣୁନାହାନ୍ତି କି, ଯେଉଁମାନେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ଭାବୁଛନ୍ତି କାଳେ ଅନୁଭବ ମହାନ୍ତି ମିଶିଯିବ, ନାଇଁ, ଟୋଟାଲି ନାଇଁ। ଆପଣ ଟୋଟାଲି ସେଇଟା ଭାବନ୍ତୁନି, ସପୋର୍ଟ ରୁହନ୍ତୁ, ଗୋଟେ ନ୍ୟାୟ ମିଳିବ। ଏଇଟା ସବୁ ପୁରୁଷ ଜାତିମାନଙ୍କ ପାଇଁ ଗୋଟେ ଶିକ୍ଷା, ସମସ୍ତେ ଏଠୁ ଶିଖିବେ ଯେ ଆକ୍ଚୁଆଲି କ'ଣ, ଯିଏ ନ୍ୟାୟ କରିଛି, ଯିଏ ଅନ୍ୟାୟ କରିଛି ତାକୁ ଦୋଷ ମିଳିବ, ଯିଏ ନ୍ୟାୟ କରିଛି ଶତପଥ ରହିବ, ତାର ବିଜୟ ହେବ। ଆଉ ଯେଉଁ କଥା ଏବେ ଯେଉଁ ଭାଇରାଲ୍ ହେଉଛି ସବୁ ଫେକ୍ ଯେଉଁ ନ୍ୟୁଜ୍ ବାଲା ଯେଉଁ ରିପ୍ରେଜେଣ୍ଟ କରୁଛନ୍ତି, ମିଶିଯାଆନ୍ତୁ ଦୁହେଁ, ପୁଣି ସୁନାର ସଂସାର ଗଢ଼ନ୍ତି, ଆଉ ହେଇପାରିବ ନାହିଁ। ଆଉ ଯେଉଁଠି ଶୁଣୁଛନ୍ତି ଇଏ ମନ ଦୁଃଖ କରୁଛନ୍ତି, ସିଏ ମନ ଦୁଃଖ କରୁଛନ୍ତି, ନାଇଁ, କେହି ମନ ଦୁଃଖ କରୁନାହାନ୍ତି, ନିଜ ନିଜ ବାଟରେ ଅଛନ୍ତି। ଆଉ ମ୍ୟାଡ଼ାମ୍ ଚାହୁଁଛନ୍ତି ଏବେ ଡବଲ୍ ଗେମ୍ ଖେଳିବାକୁ। କ'ଣ ଚାହୁଁଛନ୍ତି ନା, ଯଦି ଦେଖିଲେ ଅବିକା ଏପଟରୁ ତ କ୍ୟାରିୟର ବନ୍ଦ ହେଇଯିବ, ଯଦି ଧରା ପଡ଼ିଗଲେ ସେ ଦୋଷୀ ବୋଲି ପ୍ରୁଫ୍ ହେଇଗଲେ, ତାହେଲେ ଭାବିଲେ ତାଙ୍କୁ ଆଉ ଫିଲ୍ମ ମିଳିବ ନା? କେଉଁ ଗୋଟେ ଲୋକ ତାଙ୍କୁ ଆଉ ପ୍ରଶଂସା କରିବେ? ଯେମିତି ବୟକଟ୍ କଲେନି ବଲିଉଡ଼କୁ, ସେଇଭଳିଆ ବୟକଟ୍ କରିଦେବେ। ସେ ଧର ଏଇ ସୁନାର ବ୍ରାଣ୍ଡରେ ଆଡ଼ଭାଇଟ୍ କଲେ ନା, ଲୋକ ବୟକଟ୍, ଏଇ ଫିଲ୍ମ କଲେ ନା, ଲୋକ ଥିଏଟର ଯିବେ ନା, ବୟକଟ୍ ଯେମିତି ବଲିଉଡ଼କୁ ଚାଲିଥିଲା ସେମିତି ବୟକଟ୍ ଚାଲିବ। ଆଉ ସେଠି ଅନୁଭବ ମହାନ୍ତି ତାଙ୍କୁ ସପୋର୍ଟ କରିବେ, କ'ଣ ପାଇଁ ସପୋର୍ଟ କରିବେ ତାଙ୍କୁ? କ'ଣ ସେ ଜୀବନ ଏମିତି ଖୁସି ଦେଇଥିଲେ? ସବୁ ତ ଲୋକ ଦେଖାଣିଆ ସବୁ କାମ କରିଥିଲେ।
ଲୋକ ଦେଖାଣିଆ ପ୍ରଚାର କଲେ, ଲୋକ ଦେଖାଣିଆ ପବ୍ଲିସିଟି କଲେ, ନା କ'ଣ ମୁଁ ସ୍ୱାମୀ ପାଇଁ କରୁଛି। କିନ୍ତୁ ସ୍ୱାମୀ ପାଇଁ କହିକି ବ୍ୟାକଗ୍ରାଉଣ୍ଡରେ ନାଁ ଥିଲା କାହାର? ମନି। ମନି ପାଇଁ ସବୁ ଖେଳ ଚାଲିଥିଲା। କିନ୍ତୁ ଲୋକଙ୍କୁ ରିପ୍ରେଜେଣ୍ଟ କଲା ହେଲା ମୁଁ ସ୍ୱାମୀ ପାଇଁ, ନାଇଁ ସେଠି ମନି। ଆଉ ଆ ଦେହରେ ଭାବି ପାରୁଛନ୍ତି, ଏଇଭଳିଆ ଝିଅକୁ ନେଇକି ସେ ଆଉ ସହଜ ଭାବେ ବଞ୍ଚିବାକୁ ଚେଷ୍ଟା କରିଛି। ଫ୍ୟାନ୍ ମାନଙ୍କ ଲାଗି ତା ମୁହଁରେ ଏବେ ହସ ଆସିଛି। ସେ ଚାହିଁବ ତା ଖୁସିକି, ସେଇ ଖୁସିକି ମାରିବ। ଅବିକା ଯଦି ସେ ତା ସହିତ ମିଶିଲା, ଭାବିଲେ ଯିଏ ତା ଦୁଃଖ ବେଳେ ଯେଉଁ ଫ୍ୟାନ୍ସ ଠିଆ ହେଇଛନ୍ତି, ସେ ତା ସହିତ ମିଶିଲା ପରେ ସେ ଦୁଃଖ ବେଳେ ସେ ଫ୍ୟାନ୍ସ ଆଉ ରହିବେ? ତାଙ୍କ ମନ ଭାଙ୍ଗିଯିବ, କାରଣ ସେ ଜାଣିଗଲେଣି ପ୍ରକୃତରେ ସେ ଝିଅ କେଉଁ ଭଳିଆ। ଆଉ ଯେଉଁ ଫ୍ୟାନ୍ସ ମାନେ ନ୍ୟୁଟ୍ରାଲ୍ ଅଛନ୍ତି, ଚାହୁଁଛନ୍ତି କି ମିଶିଯାଆନ୍ତୁ, ଆପଣ ଥରେ ଭାବନ୍ତୁ, ଯିଏ 14 ବର୍ଷର ହେଲାଣି ସିଏ କେମିତି ହେବ? ଆପଣ ଭାବନ୍ତୁ, ଥରେ ଭାବନ୍ତୁ, ଆପଣ ଶୋଇକି ଆଖି ବୁଜିକି ଭାବନ୍ତୁ କେମିତି ହେବ। ସେସବୁ ଯେଉଁ ନ୍ୟୁଜ୍ ବାଲା ଦେଖୁଛନ୍ତି ଫେକ୍, ଜମା ବିଶ୍ୱାସ କରନ୍ତୁନି। ନା ପଛ କଥା ମନେ ପକେଇ କାନ୍ଦିଲେ, ନାଇଁ ସେ କଥା ମନେ ପକେଇ କାନ୍ଦିଲେନି, ସେ ତାଙ୍କ ପଛ ପିଲାଦିନ କଥା ମନେ ପକେଇ କାନ୍ଦିଲେ। ତାଙ୍କ ବାପା ମା ତାଙ୍କୁ କେତେ ଖୁସିରେ ରଖୁଥିଲେ, ସେ ତାଙ୍କ ଲାଗି ତାଙ୍କ ବାପା ମା କେତେ ଦୁଃଖରେ ପାଉଛନ୍ତି। କଥାଟାକୁ ଏମିତି ୱେରେ କହୁଛନ୍ତି ଯେମିତି ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଝୁରୁଛନ୍ତି, ଅନୁଭବ ମହାନ୍ତି ଯେମିତି ଝୁରୁଛନ୍ତି, ଦୁଇ ଜଣ ତାଙ୍କ ସ୍ମୃତିକୁ ମନେ ପକାଉଛନ୍ତି। ଆରେ କେଉଁ ସ୍ମୃତି? ସ୍ମୃତି କେଉଁଠୁ ଆଇଲା ତାଙ୍କର? ସ୍ମୃତିକୁ ମନେ ପକାଇବେ, ସେ ଦୁଃଖ ଭଳା କଳା ଦିନକୁ ସେ ମନେ ପକାଇବେ। ଫ୍ୟାନ୍ସମାନଙ୍କ ପାଇଁ ତାଙ୍କ ମୁହଁରେ ହସ ଆସିଛି, ଫ୍ୟାନ୍ ମାନଙ୍କ ପାଇଁ ତାଙ୍କର ସବୁ ଦିନ ପାଇଁ ଖୁସି ରହିବ। ଆଉ ଫ୍ୟାନ୍ସ ମାନେ ତାଙ୍କୁ ସପୋର୍ଟ କରିଛନ୍ତି, ସପୋର୍ଟ କରୁଥିବେ। ଆଉ ଅନୁଭବ ମହାନ୍ତି ନିଜେ ଫ୍ୟାନ୍ସମାନଙ୍କ ପାଇଁ ତାଙ୍କ ସାରା ଜୀବନଟା କାଟିଦେବେ, କିନ୍ତୁ ସେଭଳି ବିଶ୍ୱାସଘାତୀ ସହିତ ଆଉ କେବେ ମିଶିବେନି। ଆଉ ଯଦି ଆପଣମାନଙ୍କ କଥାରେ ଯଦି ଅନୁଭବ ମହାନ୍ତି ମିଶିଗଲେ, ତାହେଲେ ଭାବନ୍ତୁ ଅନୁଭବ ମହାନ୍ତିଙ୍କ ହଜାର ହଜାର ଯେଉଁମାନେ ତାଙ୍କ ବିପଦ ବେଳେ ଠିଆ ହେଇଛନ୍ତି, ସେମାନେ ତାଙ୍କଠୁ ଦୂରେଇ ଯିବେ। ଆଉ ସେଇଟା କେବେ ବି ଅନୁଭବ ମହାନ୍ତି ଚାହିଁବେନି କି ତାଙ୍କର ଯିଏ ବିପଦ ବେଳେ ଯିଏ ଠିଆ ହେଇଛି, ଯାହାକୁ ସେ କଥା ଦେଇଛନ୍ତି, ତାଙ୍କ ହାତ କେବେ ଛାଡ଼ିବେନି। ସେ କାମ ସେ କେବେ କରିବେନି, କାରଣ ସେ ଯାହାକୁ ଥରେ କଥା ଦେଇଥାନ୍ତି ମାନେ ସେଇ କଥା ସେ ରଖନ୍ତି। ଏଇଟା ସବୁବେଳେ ମନେ ରଖିଥାନ୍ତୁ। ଆଉ ସେ ଯେଉଁ ଏବେ ମିଡ଼ିଆ ବାଲା ଚେଷ୍ଟା କରୁନାହାନ୍ତି କି ଯେଉଁ ମିଶିବା ପାଇଁ, ସେଇଟା କେବେ ହେବନି, ଆପଣ ଜାଣିଦିଅନ୍ତୁ, ବୁଝିପାରିଲେ ନାହିଁ? ଆଉ ସିଏ ଅବିକା ଯେଉଁ ପ୍ଲାନ୍ଟ କରୁଛନ୍ତି ଯେ ମିଶିଗଲା ପରେ ଆମେ କ'ଣ ହେବ, ବର୍ତ୍ତମାନ ଧରା ପଡ଼ିଗଲାଣି ନା, ବର୍ତ୍ତମାନ ତାଙ୍କୁ ଆଉ କିଛି କାମ ମିଳିବନି। ତ ତାପରେ ଧୀରେ ଧୀରେ ଆଉ ଅଳ୍ପ ଜୁଲାଇ 4, 6, ତାପରେ 2 ମାସ ଭିତରେ ସବୁ ସତ ଜଣାପଡ଼ିଯିବ। ତାପରେ ଆଙ୍କୁ ଆଉ କାମ ମିଳିବନି, ଆଙ୍କୁ ସବୁ ଲୋକ କମେଣ୍ଟ କରିବେ, ସବୁ ଲୋକ ଇଏ କରିବେ, ଇଏ ଆଉ ବାହାରକୁ ବାହାର କରିପାରିବେନି। ଏବେ ତ ଏଇଠୁ ଅନୁଭବଙ୍କ ଘରୁ ବାହାରିଗଲେ, ତାପରେ ବେଳ ପଡ଼ିଲେ କୋର୍ଟ ଆଉ 2 ମାସ ପରେ ରାୟ ବି ଶୁଣେଇ ଦେଇପାରେ କି ଅନୁଭବ ମହାନ୍ତି ଆଉ 30,000 ଟଙ୍କା ଦେବେ ନା। ତ ଇଏ କନଫ୍ୟୁଜ୍ ହେଇଗଲେଣି। ତେଣୁ ଇଏ ସେଇ ମିଡ଼ିଆମାନଙ୍କ ଥ୍ରୁରୁ ଅବିକା କ'ଣ କରୁଛନ୍ତି ନା ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି ଯେ ଦୁହେଁ ଯାହା ହେଇଛି ହେଇଛି, ମିଶିଯିବାକୁ ଚେଷ୍ଟା କରୁଛନ୍ତି। କାରଣ ତାଙ୍କ ଦେଖିଲେ ନା 2 ମାସ 3 ମାସ ପରେ ତାଙ୍କ କ୍ୟାରିୟର ବନ୍ଦ ହେଇଯିବ, ବୁଝିପାରିଲେ ତ? ଇଏ ବ୍ୟାକଅପ୍ ପ୍ଲାନିଂ, ଏସବୁ ପ୍ଲାନିଂ, ବୁଝିପାରିଲେ ନାହିଁ? ତାପରେ ସେଠୁ କ'ଣ ଧର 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 ହେବନି ତ ଧର ଧର ମିଶିଗଲେ। ମିଶିଗଲା ପରେ କ'ଣ ହେଲା? ବର୍ଷା ପ୍ରତି ଆଉ କିଛି କେସ୍ ଲାଗିଲାନି। ବର୍ଷା ଏବେ କ'ଣ ସବୁ ଲୋକ କ'ଣ କହିଲେ, ଏ ଯାହା ହଉ ମିଶିଗଲେ। ଅଧା ଯେଉଁମାନେ ସପୋର୍ଟ କରୁଛନ୍ତି ସେମାନେ କ'ଣ କହିଲେ, ଛି ଭାଇ ଆମ ସ୍ୱପ୍ନ ତୋଡ଼ି ଭାଙ୍ଗିଦେଲେ, ଇଏ କରିଦେଲେ। ନେକ୍ସଟ 3 ମାସ କି 5 ମାସ କି 6 ମାସ କି ବର୍ଷ ପରେ ସେଇ ଘଟଣା, ସେମ୍ ଘଟଣା ରିଟର୍ନ ଯେତେବେଳେ ହେବ, ଆଉ କେଉଁ ଫ୍ୟାନ୍ସ ମାନେ ଠିଆ ହେବେ? କେହି ଠିଆ ହେବେ ନା। ତେଣୁ ଭାଇ ଏ ଭୁଲ କେବେ ବି କରିବେନି। ଆଉ ଆପଣମାନେ ମନେ ରଖିଥାନ୍ତୁ, ଏଟା ଇଏ କେବେ ବି ସମ୍ଭବ ନୁହେଁ। ଯିଏ 14 ବର୍ଷରେ ହେଇପାରିଲା ନା, ସେ ଆଗକୁ ଆଉ 14 ବର୍ଷ ପାଇଁ କ'ଣ ହେବ? ସିଏ ଖାଲି ନିଜ କ୍ୟାରିୟର ବଞ୍ଚେଇବାକୁ, ନିଜ ପ୍ରେଷ୍ଟିଜ୍, ନିଜର ରେପୁଟେସନକୁ ବଞ୍ଚେଇବାକୁ ପୁଣି ମିଡ଼ିଆ ମାଧ୍ୟମରେ ଗୋଟେ ପ୍ଲାନ୍ ଚଲେଇଛି, ଗୋଟେ ଚକ୍ରାନ୍ତ ଚଲେଇଛି, କେମିତି ଫସେଇବ। ଏଟା କେଉଁ ଦିନ ଭାଇ କରିବେ ନାହିଁ କି କହିବେ ନାହିଁ। ଆରେ ଯିଏ ଏତେ ଦିନ କାନ୍ଦିଲା ସେ ଆଉ କାହିଁ କାନ୍ଦିବ? ଜଣେ ଯଦି ଗୋଟେ ଝିଅ ଅଲଗା ଝିଅଙ୍କ ସହିତ ଯାଇକି ମିଶୁଛି, ଅଲଗା ଝିଅଙ୍କ ସହିତ ରିଲେସନ୍ ବିଲ୍ଡ କରୁଛି, ସେ କ'ଣ ପୁଣି ମିଶିଗଲେ ସିଏ ଆଉ ଏଥିରେ ରିଲେସନ୍ ବିଲ୍ଡ କରିବ ନା? ଏଠି କି ପାଲା ଚଲେଇଛ? ଯେତେବେଳେ ଧରା ପଡ଼ିବାକୁ ଯାଉଛ, ସେତେବେଳେ ପୁଣି ଗୋଟେ ରୋଲ୍ କରୁଛ ସେଇ ମିଡ଼ିଆମାନଙ୍କ ମଧ୍ୟରେ। ସେ ଓଡ଼ିଆ ମିଡ଼ିଆ ମାନେ ଯେତେକ ଅଛନ୍ତି ନା, ସମସ୍ତେ ତ ନୁହନ୍ତି, ଯେତକ ଅଛନ୍ତି ନା ଏଇ ଗାଲୁଆ ସମସ୍ତଙ୍କୁ ଧରି ଗୋଟେ ମାରିବା କଥା। ତମେ ଏଇ 15-20 ଦିନ ତଳେ ରିପ୍ରେଜେଣ୍ଟ କରୁଥିଲ ସେ ବେଲିଆନ, ଏଇ 15 ଦିନ ତଳେ କହୁଛ ପୁଣି ଆମ ଇଏ ମିଶିଯାଉ। କ'ଣ ଏସବୁ ଚଲେଇଛ? ମାନେ ପାଗଳା ହେଇଗଲେଣି ଲୋକ। ମାନେ ତମେ କ'ଣ ଲୋକଙ୍କୁ କ'ଣ ଭାବୁଛ? କ'ଣ ଲୋକ ସବୁ ବୋକା ଅଛନ୍ତି? ତମେ କହିଦେଲେ ଲୋକ ରିପ୍ରେଜେଣ୍ଟ କରିବେ, କହିବେ ହଁ କାଳେ ମିଶିଯାଆନ୍ତୁ। ସେ ମିଶିଯାଆନ୍ତୁ, ଯେତିକି ଜଣ ଚାହୁଁଛନ୍ତି ଶାନ୍ତିପୂର୍ଣ୍ଣକ ଭାବେ ମିଶିଯାଆନ୍ତୁ, କାହିଁକି ସେ ଗଣ୍ଡଗୋଳ କରୁଛନ୍ତି ସଂସାର? ଆରେ ମୋ କହିବା କଥା, ତମେ ଯେଉଁଟା କହୁଛ ଠିକ୍ କହୁଛ, କିନ୍ତୁ ଭାବିଲ ଜଣେ ଯେ 14 ବର୍ଷର ହେଲାଣି, ହେଲାନି, ସେ କ'ଣ ଆଗକୁ ହେବ ମୋତେ କହିଲ? ଆପଣଙ୍କୁ କ'ଣ ଲାଗୁଛି, କ'ଣ ଚକ୍ରାନ୍ତ ଚାଲିଛି? ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଛି ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, ଆଉ ସମସ୍ତଙ୍କୁ ସତ ଜଣାନ୍ତୁ। ଏଇ ଯେଉଁ ଚାଲିନି କି ପ୍ରହସନ, ଏସବୁ ଫେକ୍, ଏଇଟା ଗୋଟେ ପବ୍ଲିସିଟି, ନିଜକୁ ବଞ୍ଚିବା ପାଇଁ, ନିଜ ରେପୁଟେସନ୍। କାରଣ 2 ମାସ ପରେ 3 ମାସ ପରେ ଆଉ ତଳି ହଲିଯିବ ନା, ଆଉ କିଏ ପଚାରିବେନି କାହାକୁ, ସତ ସବୁ ଜଣାପଡ଼ିଯିବ ନା, ବୁଝିପାରିଲ? ତେଣୁ ଏସବୁ ପ୍ଲାନିଂ ନିଜକୁ ବଞ୍ଚିବା ପାଇଁ ହେଲା। ତ ଆପଣଙ୍କୁ କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଛାଡ଼, ଆଗେ ସେୟାର କର, ଲୋକ ସବୁ ଜାଣନ୍ତୁ।
ଠିକ୍ ଅଛି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ସହିତ, ଯେଉଁମାନେ ଆପଣଙ୍କୁ ବୋକା ବନାଉଛନ୍ତି ନା, ସବୁ ସତକୁ ସାମ୍ନା କରିବି ମୁଁ, ଆପଣମାନଙ୍କ ପାଖକୁ ସବୁ ସତ ପହଞ୍ଚେଇବି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।